ଯିଏକି ଦିନେ ୧୦ ଟଙ୍କା ପାଇଁ ମୋ ମାଆଙ୍କଠୁ ଗାଳି ଖାଇଥିଲେ। ମୁଁ ଯେଉଁ ଆଜି ଲୁଗାଟି ପିନ୍ଧିଛି ମଧ୍ୟ ତାଙ୍କ ଦ୍ୱାରା, ସିଏ ସେଇଟା ଆମକୁ ମୋତେ ଦେଇଥିଲେ, ମୋ ଭାଗରେ ଏଇଟା ପଡ଼ିଥିଲା। ତେଣୁ ମୁଁ ଆଜି ଖୁସିରେ ଏଇଟାକୁ ପିନ୍ଧିଲି ଯେ ମୁଁ ଦେଖେଇବି ସମସ୍ତଙ୍କୁ। ଭାଇମାନେ ସବୁ ଫୋନ୍ କଲେ, କେଉଁଠି ଅଛନ୍ତି, ଆପଣଙ୍କୁ ରାଷ୍ଟ୍ରପତି ଖୋଜୁଥିଲେ। ମୁଁ ନିଜକୁ ବିଶ୍ୱାସ କରିପାରିଲିନି ଯେ ଏତେ ଗହଳି ଭିତରୁ ସେ ମୋତେ ଖୋଜିବେ, ମୁଁ କେବେ ବି ସେଇଟା ଭାବିନଥିଲି, ମୋ ସ୍ୱପ୍ନର ବାହାରେ ଥିଲା। ବାଙ୍ଗାଲୋରରୁ ଫୋନ୍ କରି କହିଲେ, ଦେଖେ ତୋର ସେଇ ଯେଉଁ ଡକୁମେଣ୍ଟାରୀରେ ତୋର ମଧ୍ୟ ତୁ ମଧ୍ୟ ସ୍ଥାନ ପାଇଛୁ। ଏବଂ ମୋତେ ସେତେବେଳେ ଏତେ ନିଜକୁ ମୁଁ ଗର୍ବିତ ଅନୁଭବ କଲି ଆଉ ବହୁତ ଗର୍ବ ଅନୁଭବ କଲି, ବହୁତ ଖୁସି ଲାଗିଲା।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କର ପ୍ରିୟ ଯିଏକି ଅଛନ୍ତି ରାଷ୍ଟ୍ରପତି, ଓଡ଼ିଆ ମାଟିର ଝିଅ, ଆମ ଓଡ଼ିଶାର ଗର୍ବ ଏବଂ ନିହାତି ଗୌରବ, ସିଏ ହେଉଛନ୍ତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍, ଯିଏକି ବର୍ତ୍ତମାନ 3 ଦିନିଆ ଗସ୍ତରେ ଓଡ଼ିଶା ଆସିଛନ୍ତି। ଏବଂ ଆଜି ଆମ ପାଖରେ ଏଭଳି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯିଏକି ରାଷ୍ଟ୍ରପତିଙ୍କର ପିଲାଦିନର ସାଙ୍ଗ। ହଁ ଆଜ୍ଞା, ଆଜି ଅଛନ୍ତି ଆମ ପାଖରେ ଚୁନି ମ୍ୟାଡ଼ାମ୍। ଆପଣ ଜାଣିଛନ୍ତି, ରାଷ୍ଟ୍ରପତି ମ୍ୟାଡ଼ାମ୍ ବହୁତ ଭଲ ପାଆନ୍ତି ଏବଂ ଖୋଜନ୍ତି ବହୁତ ଥର ଚୁନି ମ୍ୟାଡ଼ାମ୍କୁ। ପୁଣି ଥରେ ଆଜି ଆମେ ଆପଣଙ୍କ ପାଖକୁ ଆସିଛୁ। ଆପଣଙ୍କୁ ପୁଣି ଥରେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛୁ ଚୁନି ମ୍ୟାଡ଼ାମ୍।
ଧନ୍ୟବାଦ।
ଥରେ ନୁହେଁ କି ଦୁଇ ଥର ନୁହେଁ, ଲଗାତାର ଆମେ ଚାରି ଚାରି ଥର ଆପଣଙ୍କ ସାଙ୍ଗକୁ ଭେଟିଛନ୍ତି। ଏଥର ଭେଟିଥିଲେ କିଛି ଦିନ ପୂର୍ବରୁ ଗଭର୍ଣ୍ଣର ହାଉସ୍ରେ, କେମିତି ଥିଲା ଅନୁଭୂତି?
ବହୁତ ଭଲ ଥିଲା ଏବଂ ମୋର ଭାଇ ଭଉଣୀ ସମସ୍ତେ ଆମେ ମିସ୍ ପରିବାର ବର୍ଗ ସବୁ ମିଶିକି ଯାଇଥିଲୁ ଏବଂ ସେଠି ଅନେକ ପ୍ରକାର କଥା ସବୁ ପଡ଼ିଲା। ଏବଂ ସେଇଠି କଥା ହେବା ଭିତରେ ସେ ମାଆଙ୍କୁ ଯାହା ହଉ ମନେ ପକେଇଲେ। ସବୁବେଳେ ଯେତେବେଳେ ଦେଖା ହୁଏ, ସେ ନିଶ୍ଚିତ ଭାବରେ ମାଆଙ୍କୁ କେବେ ଭୁଲି ନାହାନ୍ତି, କାରଣ ମାଆଙ୍କ ପାଇଁ ସେ ସବୁବେଳେ କୁହନ୍ତି ଯେ ମୁଁ ଦିଦିଙ୍କ ପାଇଁ ମୁଁ ଆଜି ବଡ଼ ହେଇପାରିଛି, ତାଙ୍କ ପ୍ରେରଣା, ତାଙ୍କ ଉତ୍ସାହ ମୋତେ ଏତେ ବାଟ ନେଇ ଆସିଛି। ତେଣୁ ସେଇଟା ଆଜିକାଲି ଯୁଗରେ ମିଳିବା କଷ୍ଟ। ଏବଂ ଆଜିକାଲି ମଧ୍ୟ ଜଣେ ଆମେ ଜଣେକୁ ସାହାଯ୍ୟ କଲେ ସେ ଭୁଲି ଯାଉଛି ପର ମୁହୂର୍ତ୍ତରେ, କିନ୍ତୁ ତାଙ୍କର ସେଇ ଗୁଣଟି ମୁଁ କେବେ ବି ଦେଖିବାକୁ ପାଏନି। ସେଇଟା ମୋତେ ବହୁତ ଭଲ ଲାଗେ। ଏବଂ କାଲି ସେଇଠି ବସି ଆମେ କଥା ହେଲାବେଳେ ସେ ମଧ୍ୟ ବଡ଼ ଭାଇଙ୍କୁ ଦେଖି କହିଲେ, ଭାଇ, ମୁଁ ଆପଣଙ୍କ ଲକ୍ଷ୍ମୀସାଗର ଘରକୁ ଯାଇଥିଲି, ଦିଦି ଥିଲେ ସେତେବେଳେ ଆପଣଙ୍କ ଘରେ, ମୁଁ ସେତେବେଳେ ଯାଇଥିଲି। ଏବଂ ଭାଇ ମଧ୍ୟ ସାଙ୍ଗେ ସାଙ୍ଗେ ତାଙ୍କର ମନେ ପଡ଼ିଲା ଏବଂ ପରେ ଆମକୁ କହିଲେ, ହଁ ଆସିଥିଲେ ଏବଂ ମାଆଙ୍କ ପାଇଁ ଗୋଟେ ଶାଢ଼ୀ ନେଇକି ଆସିଥିଲେ। ତେଣୁ ସେଥିରୁ ଆମକୁ ଏତେ ଖୁସି ଲାଗିଲା, ମନେ ରଖିଛନ୍ତି ସେଇଟା ବଡ଼ କଥା।
ମ୍ୟାଡ଼ାମ୍, ଆପଣ ଦିଲ୍ଲୀ ବି ବହୁତ ଥର ଯାଇଛନ୍ତି ଏବଂ ରାଷ୍ଟ୍ରପତି ଭବନରେ ପୁଣି ଥରେ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ଯେତେବେଳେ ଆପଣ ସାଙ୍ଗ ହେଇକି ଭେଟୁଥିଲେ, ସେଇ ସମୟର ସେଇ ସବୁ ଗୁଣ ବର୍ତ୍ତମାନ ମ୍ୟାଡ଼ାମଙ୍କ ଭିତରେ ଅଛି କି ନା କିଛି ପରିବର୍ତ୍ତନ ଆପଣ ଅନୁଭବ କରିଛନ୍ତି?
କିଛି ବି ପରିବର୍ତ୍ତନ ନାହିଁ ଏବଂ ସେତେବେଳେ ସେ ଯେମିତି ଥିଲେ, ଏବେ ବରଂ ଆହୁରି ଅମାୟିକ, ଆହୁରି ମାନେ ଅନାବିଳ ପ୍ରେମ ତାଙ୍କର ଜଣାପଡ଼ୁଛି। ଏବଂ ସେତେବେଳ ଠାରୁ ଏବେ ଆହୁରି ସେ ନିଜକୁ ମାନେ ସମସ୍ତଙ୍କ ସହିତ ମିଶାଇ ପାରୁଛନ୍ତି। ସେଥିପାଇଁ ସେ ଆଜି ଏତେ ଲୋକମାନଙ୍କ ପ୍ରିୟ ହେଇପାରିଛନ୍ତି।
ଆଗାମୀ ଦିନରେ ଯଦି ପୁଣି ଥରେ ମହାମହିମ ଆସନ୍ତି ଓଡ଼ିଶାରେ, ଆଉ ଥରେ ଆପଣ ଦେଖିବା ପାଇଁ ଯିବେ?
ନିଶ୍ଚୟ, ଯଦି ସୁଯୋଗ ମିଳିବ ମୁଁ ନିଶ୍ଚୟ ଯିବି। ଆଉ ଏଇଠି ଗୋଟେ କଥା କହିବାକୁ ମୋତେ ଭାରି ମାନେ ମୁଁ ଭାବୁଛି କହିଲେ ଭଲ ହେବ। ଆମେ ଯେତେବେଳେ ସାଙ୍ଗମାନେ 7 ଜଣ ଯାଇଥିଲୁ, ସେ ଯେତେବେଳେ ରାଜ୍ୟପାଳ ଥିଲେ ଝାଡ଼ଖଣ୍ଡରେ, ସେ ଝାଡ଼ଖଣ୍ଡ ଯିବା ସମୟରେ ସେ ଆମ ସମସ୍ତଙ୍କୁ ଯେତେବେଳେ ଯେଉଁଦିନ ଆମେ ଫେରିବୁ ଭୁବନେଶ୍ୱର, ସମସ୍ତଙ୍କୁ କିଛି ନା କିଛି ଉପହାର ଦେଇଥିଲେ, ଲୁଗାପଟା, ମିଠା ସବୁ ଯେମିତି ଦିଅନ୍ତି ସେମିତି ଦେଇଥିଲେ। ଏବଂ ମୁଁ ଯେଉଁ ଆଜି ଲୁଗାଟି ପିନ୍ଧିଛି ମଧ୍ୟ ତାଙ୍କ ଦ୍ୱାରା, ସିଏ ସେଇଟା ଆମକୁ ମୋତେ ଦେଇଥିଲେ, ମୋ ଭାଗରେ ଏଇଟା ପଡ଼ିଥିଲା। ତେଣୁ ମୁଁ ଆଜି ଖୁସିରେ ଏଇଟାକୁ ପିନ୍ଧିଲି ଯେ ମୁଁ ଦେଖେଇବି ସମସ୍ତଙ୍କୁ, କାହିଁକିନା ଏତେ ଜଣେ ରାଷ୍ଟ୍ରପତି ଏବେ ହେଲେ ସିନା, ସେତେବେଳେ ତ ରାଜ୍ୟପାଳ ବି ଥିଲେ ଏବଂ ଆମକୁ ଦେଇଛନ୍ତି ଯେହେତୁ ଆମେ ସମସ୍ତଙ୍କୁ ସମସ୍ତେ ଜାଣିବା ଦରକାର।
ଚୁନି ମ୍ୟାଡ଼ାମ୍, ଆପଣ ବୋଧେ ଏ ଶାଢ଼ୀ ଟସରରେ ତିଆରି ହେଇଛି। ଯେତେବେଳେ ଆପଣ ଏ ଟସର ଶାଢ଼ୀଟି ପିନ୍ଧିଲେ, ଆପଣଙ୍କୁ କେତେ ଖୁସି ଲାଗିଲା ଏବଂ କ'ଣ କହିବାକୁ ଚାହିଁବେ?
ବହୁତ ଖୁସି ଲାଗିଲା ଏବଂ ମୁଁ ମାନେ ନିଜକୁ ଧନ୍ୟ ମନେ କଲି ଯେ ଜଣେ ରାଜ୍ୟପାଳ, ସେତେବେଳେ ସିନା ରାଜ୍ୟପାଳ ଥିଲେ, ଏବେ ତ ଜଣେ ରାଷ୍ଟ୍ରପତି, ତେଣୁ ତାଙ୍କ ହାତରୁ ଆମେ ପାଇଛୁ, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଏବଂ ଆପଣମାନେ ଜାଣିଥିବେ ଯେ ଏବେ ଯେଉଁ ଜୁନ୍ 20ରେ ତାଙ୍କର ଜନ୍ମଦିନ ଗଲା ଏବଂ ସେତେବେଳେ NDTV ଦ୍ୱାରା ଗୋଟିଏ ଡକୁମେଣ୍ଟାରୀ ପିକ୍ଚର କରାଯାଇଥିଲା। ଏବଂ ସେଥିରେ ମୋର ଜଣେ ବଡ଼ ଭଉଣୀ ଜଣେ ବାଙ୍ଗାଲୋରରୁ ସେ ଫୋନ୍ କରି, ମୁଁ ଦେଖିନଥିଲି, ଦିଲ୍ଲୀରେ ଥିଲି କିନ୍ତୁ ମୁଁ ଦେଖିନଥିଲି, ମୋର ଜଣେ ବଡ଼ ଭଉଣୀ ସେ ବାଙ୍ଗାଲୋରରୁ ଫୋନ୍ କରି କହିଲେ, ଦେଖେ ତୋର ସେଇ ଯେଉଁ ଡକୁମେଣ୍ଟାରୀରେ ତୋର ମଧ୍ୟ ତୁ ମଧ୍ୟ ସ୍ଥାନ ପାଇଛୁ। ଏବଂ ମୋତେ ସେତେବେଳେ ଏତେ ନିଜକୁ ମୁଁ ଗର୍ବିତ ଅନୁଭବ କଲି ଆଉ ବହୁତ ଗର୍ବ ଅନୁଭବ କଲି, ବହୁତ ଖୁସି ଲାଗିଲା।
ଆପଣ କ'ଣ କହିବାକୁ ଚାହିଁବେ, ଆପଣଙ୍କର ସେଇ ପିଲାଦିନର ସାଙ୍ଗ ଯାହା ସହିତ ଆପଣ ଖାଉଥିଲେ, ବସୁଥିଲେ, ବୁଲୁଥିଲେ, ଏକା ସାଙ୍ଗରେ ପାଠ ପଢ଼ୁଥିଲେ, ନିହାତି ବହୁତ କିଛି କଥା ସେୟାର କରିଥିବେ, ଝଗଡ଼ା ଫଗଡ଼ା ବି ହେଇଥିବ, ମଜାମସ୍ତି ବି କରିଥିବେ, ସେମିତି ଗୋଟେ ସୁନ୍ଦର ଅନୁଭୂତି ଯାହାକି ଆଜି ଦର୍ଶକମାନଙ୍କୁ ସେୟାର କରିବାକୁ ଚାହିଁବେ?
ହଁ, ଶୁଣନ୍ତୁ, କାଲି ଯେତେବେଳେ ବି ଯେଉଁ ଦେଖା ହେଲା ସମୟରେ ସିଏ ମଧ୍ୟ ନିଜେ ତାଙ୍କ ଆଡ଼ୁ କହିଲେ, ଦିଦି କେତେ ରାଗିଥିଲେ ଆଉ ପାଦ ଚିପି ଚିପି ଆମ ରୁମ୍କୁ ଆସି ଦେଖନ୍ତି ଲାଇଟ୍ ଲିଭିଛି କି ନ ଲିଭିଛି। ଆମେ ସେତେବେଳେ ତାଙ୍କୁ ମନେ ମନେ ଗାଳି ଦେଉଥିଲୁ ଏବଂ ରାଗୁଥିଲୁ ମଧ୍ୟ, କିନ୍ତୁ ଏବେ ଭାବୁଛୁ ଯେ ସେଇ ଗାଳି, ସେଇ ରାଗ ପାଇଁ ଆମେ ଏତେ ବଡ଼ ମଣିଷ ହେଇପାରିଛୁ। ଏବଂ ଥରେ ମନେ ଅଛି, ଏପ୍ରିଲ 1ରେ ଯେଉଁ ଏପ୍ରିଲ ଫୁଲ୍, ଆମେ ଆଗରୁ ବେଶୀ ଏପ୍ରିଲ ଫୁଲ୍ କରୁଥିଲେ, ସେଇଦିନ ରାତିରେ ସିଏ କ'ଣ କରିଛନ୍ତି, ସିଏ ଏବଂ ଅନ୍ୟମାନେ ସବୁ ମିଶିକି, ସେଇ ହଷ୍ଟେଲର ଝିଅମାନେ ସବୁ କେଉଁଠୁ ଯୋଗାଡ଼ କରିଛନ୍ତି, ଧୋତି ସାର୍ଟ ସବୁ ଯୋଗାଡ଼ କରିଛନ୍ତି ଏବଂ ଯୋଗାଡ଼ କରିକି ଅନ୍ଧାରରେ ବୁଲୁଛନ୍ତି ଯେମିତି ଚୋର ପଶିଲା ପରି। ଏବଂ ତାଙ୍କୁ ଯେତେବେଳେ ଝରକା ପଟେ ଅନ୍ୟ ଝିଅମାନେ ଦେଖିଲେ, ଚିତ୍କାର କଲେ, ଚୋର ଚୋର ପାଟି କଲେ। ଏବଂ ମୋ ବୋଉ ଉଠିକି ସାଙ୍ଗେ ସାଙ୍ଗେ ଗଲା ଯେ ପିଲାମାନଙ୍କ ପ୍ରତି କିଛି ଅନିଷ୍ଟ ହେବ ବୋଲି। ସେ ସାଙ୍ଗେ ସାଙ୍ଗେ ହଷ୍ଟେଲର ଯିଏ ପିଅନ ଥିଲା ତାକୁ ଡାକିକି ଗଲା, କହିଲା ବାଡ଼ି ଆଣେ କି ଚୋର ପଶିଛି। ଆଉ ପରେ ଜଣାପଡ଼ିଲା ଯେ ଏମାନେ ସେ ବଦମାସି କରିଥିଲେ ଏବଂ ଭୀଷଣ ଗାଳି ମଧ୍ୟ ଖାଇଥିଲେ।
ଯେତେବେଳେ ଆପଣ ଦୁଇ ଜଣ ସାଙ୍ଗ ଭଳିଆ, ଯେହେତୁ ସାଙ୍ଗ ତ ବହୁତ କଥା ସେୟାରିଂ କରନ୍ତି, ଦ୍ରୌପଦୀ ମ୍ୟାଡ଼ାମ୍ କ'ଣ ଖାଇବାକୁ ଭଲ ପାଆନ୍ତି, ଏମିତି କିଛି ଆପଣ ଜାଣିଛନ୍ତି ଯାହାକି ସିକ୍ରେଟ୍ ଅଛି?
ନାଇଁ, ସିକ୍ରେଟ୍ ତ କିଛି ନାହିଁ। ସେ ପିଠାପଣା ସବୁ ଭଲ ପାଆନ୍ତି। ବେଶୀ ତାଙ୍କର ପ୍ରିୟ ହେଉଛି ଆରିସା ପିଠା ଏବଂ ସବୁ ପ୍ରକାର ଖାଦ୍ୟ ଖାଆନ୍ତି ଏବଂ ନିରାମିଷ ଭଲ ପାଆନ୍ତି। ପିଆଜ ଏବେ ତ ଜାଣିଛନ୍ତି ଆପଣମାନେ ଯେ ତାଙ୍କର ରୋଷେଇ ଘରେ ପିଆଜ ରସୁଣ ମଧ୍ୟ ପଶେନି। ତେଣୁ ତାଙ୍କର ସବୁବେଳେ ଖାଇବାରେ କିଛି ତାଙ୍କର ଆଡ଼ମ୍ବର ନାହିଁ, ଯାହା ମିଳିଲା ସେ ତାକୁ ଖୁସିରେ ଗ୍ରହଣ କରନ୍ତି।
ଯେହେତୁ ଆପଣଙ୍କ ସାଙ୍ଗ ଆମ ଦେଶର ପ୍ରଥମ ନାଗରିକ, ଆମ ଓଡ଼ିଆ ମାଟିର ଗର୍ବ ନିହାତି, ଯଦି ସେମିତି କେବେ ହୁଏ ଆପଣଙ୍କ ଘରକୁ ଆପଣଙ୍କ ସାଙ୍ଗ ଆସିଛନ୍ତି ଏବଂ ଆପଣ କ'ଣ କ'ଣ ବନେଇକି ଖାଇବାକୁ ଦେବେ?
ସେ ତ ଆସିବେନି, ଯଦି ବି ଆସିବେ ତାଙ୍କୁ ତାଙ୍କ ମନ ନେଇକି ସେ ଯେଉଁଟା ଭଲ ପାଆନ୍ତି, ଯେଉଁ ପିଠାପଣା ଭଲ ପାଆନ୍ତି ଏବଂ ଛତୁ ଭଲ ପାଆନ୍ତି, ଛତୁ ତରକାରୀ ମଧ୍ୟ ଭଲ ପାଆନ୍ତି, ବିନା ପିଆଜ ରସୁଣରେ ମୁଁ ତାଙ୍କୁ ନିଶ୍ଚିତ ଭାବରେ ସେଇଟା ଅତି ଖୁସିରେ ମୁଁ ମାନେ ଭଗବାନଙ୍କୁ ଚଢ଼େଇଲା ପରେ ତାଙ୍କୁ ମଧ୍ୟ ସେଇଟା ଦେବି ବୋଲି ମନେ ମନେ ମୋର ଆଶା।
ଚୁନି ମ୍ୟାଡ଼ାମ୍, ବହୁତ ଲୋକ ଅଛନ୍ତି ଯେଉଁମାନେ ଦ୍ରୌପଦୀ ମ୍ୟାଡ଼ାମକୁ ଭଲ ପାଆନ୍ତି ଆମ ଓଡ଼ିଆ ମାଟିର ଝିଅ ବୋଲି, ତାଙ୍କର ଗୋଟିଏ ଝଲକ ଦେଖିବା ପାଇଁ ଘଣ୍ଟା ଘଣ୍ଟା ଖରା ତରା ବର୍ଷାରେ ଠିଆ ହେଉଛନ୍ତି। କିନ୍ତୁ ଯଦି ଆମେ ଅନ୍ୟ ପକ୍ଷରେ ଚିନ୍ତା କରିବା, ଆପଣ ହେଉଛନ୍ତି ତାଙ୍କର ପିଲାଦିନର ସାଙ୍ଗ। ଯେତେବେଳେ ଆପଣ ତାଙ୍କ ପାଖରେ ବସୁଛନ୍ତି, ଉଠୁଛନ୍ତି, କଥା ହେଉଛନ୍ତି, ସେତେବେଳେ ଆପଣଙ୍କୁ କେତେ ଗର୍ବ ଲାଗେ?
ସେ ଗର୍ବଟା ଆଉ କ'ଣ ମୁଁ ତ କହିପାରିବିନି। ବହୁତ ବହୁତ ଖୁସି ଲାଗେ ଯେ ଆମ ଭିତରୁ ଜଣେ ସାଙ୍ଗ ଯିଏକି ଦିନେ 10 ଟଙ୍କା ପାଇଁ ମୋ ମାଆଙ୍କଠୁ ଗାଳି ଖାଇଥିଲେ, 10 ଟଙ୍କା ପୋଷ୍ଟ କାର୍ଡ଼ରେ ଲେଖିଥିଲେ, ବାପା ମୋତେ 10 ଟଙ୍କା ପଠେଇବ। ଏବଂ ତାଙ୍କ ଘରର ଅବସ୍ଥା ମଧ୍ୟ ଏତେ ଭଲ ନଥିଲା, ଆମେମାନେ ଜାଣିଛେ। ବର୍ତ୍ତମାନ ସିନା ଭଗବାନ ତାଙ୍କୁ ଏତେ ଆଶୀର୍ବାଦ କଲେ, ଏତେ ଉପରକୁ ଯାଇପାରିଲେ, କେଉଁଥିରେ ଅଭାବ ରହିଲେ ଆଉ ରହିନାହିଁ ତାଙ୍କର। କିନ୍ତୁ ସେତେବେଳେ ତାଙ୍କର ଅବସ୍ଥା ଟିକେ ଭଲ ନଥିଲା ଏବଂ ସେଇ 10 ଟଙ୍କା ପାଇଁ ବୋଉ ତାଙ୍କୁ ବହୁତ ଗାଳି କରିଥିଲେ ଏବଂ କହିଥିଲେ, ତୁ ଜମା ଲେଖିବୁନି ବାପାଙ୍କୁ, କେବେ ବି ଲେଖିବୁନି, ବାପାଙ୍କ ଅବସ୍ଥା ଭଲ ହେଲେ ବାପା ତୋତେ ଟଙ୍କା ଦେବେ। ଏବଂ ସେଇ ମାନେ ସିଏ ଜଣେ ଆଜି ଏତେ ବଡ଼ ଦେଶର ସର୍ବୋଚ୍ଚ ନାଗରିକ ଏବଂ କ'ଣ ଅଭାବ ବୋଲି କିଛି ନାହିଁ। ତେଣୁ ବର୍ତ୍ତମାନ ତାଙ୍କର ସେଇ ଯେଉଁ, କିନ୍ତୁ ଆମେ କ'ଣ ଏବେ ଧନ ଧାନ୍ୟ ସବୁ ତାଙ୍କ ପାଖରେ ଭର୍ତ୍ତି, କିନ୍ତୁ ସେଇ ଯେଉଁ ଗର୍ବ ଅହଙ୍କାର ଏଗୁଡ଼ାକ କିଛି ମଧ୍ୟ ତାଙ୍କର ନାହିଁ ଏବଂ ଯେମିତି ଥିଲେ ସେମିତି ଅଛନ୍ତି। ତେଣୁ ତାଙ୍କୁ ଦେଖିଲେ ଖୁସି ଲାଗୁଛି ଯେ ସେଇ ମାନେ ମହିଳା ଜଣକ ବର୍ତ୍ତମାନ ଏତେ ଉଚ୍ଚ ଆସନରେ ରହି ମଧ୍ୟ ତାଙ୍କର କିଛି ପରିବର୍ତ୍ତନ ହେଇନି।
ମ୍ୟାଡ଼ାମ୍, ଦିନ ଥିଲା କି ଆପଣ ଯେତେବେଳେ ରାଷ୍ଟ୍ରପତିଙ୍କୁ ଭେଟିବାକୁ ଯାଇନଥିଲେ, କିନ୍ତୁ ସେ ଏତେ ଜଣଙ୍କ ଭିତରେ ବି ଆପଣଙ୍କ ନାଁ ନେଇ ଖୋଜିଥିଲେ, ଏମିତିକି ଗୋଟେ ବହୁତ ମାନେ ଖବରରେ ବି ଶିରୋନାମା ପାଲଟିଥିଲେ ଆପଣଙ୍କର ନାମ। ସେତେବେଳେ ଆପଣ କେବେ ଭାବିଥିଲେ କି ଏତେ ଗହଳି ଭିତରେ, ଏତେ ବ୍ୟସ୍ତତା ଭିତରେ ରାଷ୍ଟ୍ରପତି ଆପଣଙ୍କୁ ମନେ ପକେଇବେ?
ନା, ମୁଁ କେବେ ବି ସେଇଟା ଭାବିନଥିଲି। ଏବଂ ଯେହେତୁ ମୁଁ ତ ଆପଣମାନେ ଜାଣିଛନ୍ତି ଆଶ୍ରମରେ ଯାଇକି ପୁଟପର୍ତ୍ତି ଆଶ୍ରମରେ ମାନେ ପହଞ୍ଚିଛି, ମୋତେ ଏଇ ଆପଣମାନଙ୍କ ମିଡ଼ିଆ ଭାଇମାନେ ସବୁ ଫୋନ୍ କଲେ, କେଉଁଠି ଅଛନ୍ତି, ଆପଣଙ୍କୁ ରାଷ୍ଟ୍ରପତି ଖୋଜୁଥିଲେ। ମୁଁ ନିଜକୁ ବିଶ୍ୱାସ କରିପାରିଲିନି ଯେ ଏତେ ଗହଳି ଭିତରୁ ସେ ମୋତେ ଖୋଜିବେ। ମୁଁ କେବେ ବି ସେଇଟା ଭାବିନଥିଲି, ମୋ ସ୍ୱପ୍ନର ବାହାରେ ଥିଲା।
ବହୁତ ଖୁସି ହେଇଥିଲେ?
ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ହେଇଗଲି। ଆଉ ମୁଁ ଭାବିଲି ଏଇଟା ବୋଧେ ବାବାଙ୍କର ମିରାକଲ୍ ଯେ ଆମେ ସତରେ ବି ମୁଁ ଟ୍ରେନରେ ବସି ଗଲାବେଳେ ଭାବୁଥିଲି, ମୁଁ କହିଲି ଆମେ, ମୁଁ ଆଉ ଜଣେ ମୋର ସାଙ୍ଗ ମୀରା ବୋଲି ଆମେ ଯାଇଥିଲୁ, ଆମେ ଦୁଇ ଜଣ କଥା ହେଉଥିଲୁ, ସମସ୍ତେ ଯାଇଥିବେ ଦେଖିଥିବେ। ମୁଁ କହିଲି ହଁ ହଉ ଠିକ୍ ଅଛି, ଆମେ ଆଉ କେବେ ଦେଖିବା। ଦେଖିଲା ବେଳକୁ ଯେଉଁ ଖୋଜିଦେଲେ ଟିକେ, ସେତିକି ମୋ ପାଇଁ ବହୁତ କିଛି ଥିଲା।
ମହାମହିମ ରାଷ୍ଟ୍ରପତିଙ୍କର କେଉଁ କେଉଁ ଗୁଣ ଆପଣଙ୍କ ହୃଦୟକୁ ଛୁଏଁ ଏବଂ ଆପଣଙ୍କୁ କେଉଁ ଗୁଣ ଅଧିକ ଅନୁପ୍ରାଣିତ କରିଛି ବୋଲି ଆପଣ ଭାବୁଛନ୍ତି?
କେଉଁ ଯେଉଁ ତାଙ୍କର ବର୍ତ୍ତମାନ ଦେଖିବାକୁ ଗଲେ ସେ ସବୁବେଳେ କହନ୍ତି ଯେ ତମେ ସମାଜ ପାଇଁ କିଛି କାମ କର। ମୁଁ ଭାବେ ମୋ ବାପା ବୋଉ ଯେମିତି ଥିଲେ, ଯେମିତି ଦେଶ ପାଇଁ ଏବଂ ସମାଜ ପାଇଁ ଯାହା ସବୁ କରିଛନ୍ତି ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସେଇ ପିଲାମାନଙ୍କ ପାଇଁ ଯାହା କରିଛନ୍ତି, ଆମେ ସେଥିରୁ କାଣିଚାଏ ବି କରିପାରୁନୁ। କିନ୍ତୁ ପ୍ରକୃତରେ ମାନେ ମହାମହିମ କହିଲା ପରି ଆମେ ଆମର କିଛି ନହେଲେ କୁଆଡ଼େ ନଯାଅ, ଯଦି ଚାହିଁବା ଆମେ ଯେ କାମ କରୁଥିବା ଝିଅଟିର ତାର ପିଲାଟିକୁ ମଧ୍ୟ ଆଣି ଘରେ ପାଠ ପଢ଼େଇ ପାରିବା। ତେଣୁ ସେ ଯେଉଁ କହିଛନ୍ତି ଯେ ତମେ ସମୟ ଜମା ନଷ୍ଟ କରନି ଏବଂ ସମାଜ ପାଇଁ ଯେଉଁମାନେ ସବୁ ନିଡି ଲୋକମାନେ ଅଛନ୍ତି ତାଙ୍କ ପାଇଁ କିଛି କାମ କର, ଏବଂ ସେଇ କଥାଟି ମୋତେ ବହୁତ ଭଲ ଲାଗେ।
ମ୍ୟାଡ଼ାମ୍, ଯଦି ଆପଣ ଆଗାମୀ ଭବିଷ୍ୟତରେ କିମ୍ବା ଆଗାମୀ ଦିନରେ ଆପଣ ହୁଅନ୍ତୁ କିମ୍ବା ଆପଣଙ୍କ ସାଙ୍ଗକୁ ନେଇକି ଯଦି ଆପଣ ଯିବେ ଦିଲ୍ଲୀ ରାଷ୍ଟ୍ରପତି ଭବନ ଯିବେ, ତ ସାଙ୍ଗରେ ମ୍ୟାଡ଼ାମଙ୍କ ପାଇଁ କ'ଣ ଉପହାର ନେଇକି ଯିବେ, କିଛି ଭାବିଛନ୍ତି?
ନାଇଁ, ଆଜିଠାରୁ କିଛି ଭାବିନି। ଯେବେ ଯିବୁ ସେତେବେଳେ ଦେଖିବା, ଏବେ କିଛି ମୁଁ ଭାବିନି।
ବହୁତ ବହୁତ ଧନ୍ୟବାଦ ଚୁନି ମ୍ୟାମ୍, ଆଜି ବହୁତ ସମୟ ଦେଇଛନ୍ତି ଏବଂ ଆମେ ବି ଚାହୁଁଛୁ ଯାହା ବି ଆପଣଙ୍କର ଇଚ୍ଛା ଅଛି, କାଶ ଛତୁ ତରକାରୀ ବି ଆପଣ ରୋଷେଇ କରନ୍ତୁ ବିନା ପିଆଜ ରସୁଣରେ, ମ୍ୟାଡ଼ାମ୍ ଆସିକି ଖାଇବେ, ସେଟା ଗୋଟେ ଅଲଗା ବହୁତ ଶାନ୍ତି ଆପଣଙ୍କୁ ଲାଗିବ କି ଆପଣଙ୍କ ଇଚ୍ଛା, ମୁଁ ବି ଭଗବାନଙ୍କୁ ଡାକିବି କି ଆପଣଙ୍କ ଇଚ୍ଛା ନିହାତି ପୂର୍ଣ୍ଣ ହେଉ ବୋଲି।
ଧନ୍ୟବାଦ, ଧନ୍ୟବାଦ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।